ସମୁଦ୍ର କୂଳରେ।
उसने निर्णय लिया है, उस मुख्यमंत्री का हाथ है या नहीं? मुख्यमंत्री को 50 बोतल शराब पिला दें, उसके बाद जो उसकी दुर्दशा होगी वो समझ लेगा। ये सर्वथा कलंक है राष्ट्र के लिए भी, विप्लवकारी है, अराजकता को प्रोत्साहन देना है, इसका समर्थन बिल्कुल करना नहीं चाहिए।
तो सरकार को क्या बताएंगे सर?
किसको बता रहे हैं? आपको बता रहे हैं क्या?
ପୁରୀ ସହରକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପାଇଁ, ମଦମୁକ୍ତ କରିବା ପାଇଁ ଆଜି ଆହ୍ୱାନ ଦିଆଯାଇଛି। ସରକାରକୁ ତୁରନ୍ତ ମାନି ନେବା ଉଚିତ। ତାଙ୍କର ସରକାରଙ୍କ ପୂର୍ବ ପ୍ରତିଶ୍ରୁତି ଅନୁସାରେ ଓଡ଼ିଶାକୁ ମଦମୁକ୍ତ କରିବାକୁ ହେଲେ ଆଗ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମରୁ ସେ ପ୍ରକ୍ରିୟା ଆରମ୍ଭ ହେବା ଦରକାର। ତେଣୁ ଆଜି ଆମେ ସେ ମଦ କୁଡ଼ିଆ ଯୋଜନାର ପ୍ରବଳ ବିରୋଧ କରୁଛୁ। ଏ କାର୍ଯ୍ୟକ୍ରମକୁ ପୁରା ଜୋରଦାର କରାଯିବ। ଗ୍ରାମରୁ ସହର ପର୍ଯ୍ୟନ୍ତ, ସହରରୁ ଗାଁ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଏଇ କଥା ଆଜି ଆନ୍ଦୋଳନ ଜରିଆରେ ଆମେ ଜଣାଇବୁ।
ନାଇଁ, ମୁଁ ଯେମିତି କହିଲି, ପୂର୍ବରୁ ବି କହିଥିଲି କି ଏଇଟା ଏକ ସରକାରର ଯାହା ଏକ୍ସାଇଜ୍ ପଲିସି ଅଛି, ତା ଦେହରେ ଏକ କମ୍ପୋନେଣ୍ଟ ରହିଛି କି ଯେହେତୁ ଆମର ଓଡ଼ିଶାର ଗୋଟେ ଲଙ୍ଗ କୋଷ୍ଟ ଲାଇନ୍ ଅଛି, ତ ଆମର ଯେଉଁଠି ବି ଆମର ଭାୟାବିଲିଟି ଅଛି କିମ୍ବା ଟୁରିଷ୍ଟ ଫୁଟଫଲ୍ ବଢ଼ାଇବା ପାଇଁ ଟୁରିଜମ୍ ଡିପାର୍ଟମେଣ୍ଟ କନସର୍ଣ୍ଣ ତାଙ୍କର ଫିଡ଼ବ୍ୟାକ୍ ଦେଇକି ଯେଉଁଠି ହେବ ସେଇଠି ଏକ୍ସାଇଜ୍ ପଲିସିଟି ଲାଗୁ କରାଯିବ। ନାଇଁ, ଯାହା ମୋ ତା ଦେହରେ ପର୍ସନାଲ ରିମାର୍କ ତ କିଛି ନାହିଁ ଡେଫିନେଟଲି। ବାକି ଯାହା ବି ଯଦି କୌଣସି ଯାହା ବି ଆମକୁ ଫିଡ଼ବ୍ୟାକ୍ ମିଳିଛି, ଡେଫିନେଟଲି ଆମେ କନସର୍ନ ଡିପାର୍ଟମେଣ୍ଟକୁ ଯାହା ବି ପବ୍ଲିକ୍ ଫିଡ଼ବ୍ୟାକ୍ ଅଛି, ଆମେ ଡେଫିନେଟଲି ସେ ଫିଡ଼ବ୍ୟାକ୍ଟିକୁ ପହଞ୍ଚେଇବୁ। କେମିତି ପଲିସିଟି ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେଇପାରିବ ଫିଡ଼ବ୍ୟାକ୍ ଅନୁସାରେ, ସେ ଦିଗରେ ଆମେ ଫିଡ଼ବ୍ୟାକ୍ଟିକୁ କନସର୍ନ ଡିପାର୍ଟମେଣ୍ଟକୁ ପହଞ୍ଚେଇବୁ।
ପୁରୀରୁ ଗୋବିନ୍ଦ ଚନ୍ଦ୍ରଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।